ସତ୍ୟରଞ୍ଜନ ଦାସ, ଡାକ ନାଁ ହେଉଛି ସଞ୍ଜୀବ।
ହଁ, କ'ଣ ପାଇଁ ଆଜି ଝଗଡ଼ା ହେଲା?
ଆମର ଘର କାମ ଚାଲୁଥିବା ସମୟରେ ଆମ ପୁରୁଣା ଖଞ୍ଜାରେ ପିତୃଅର୍ଜିତ ସମ୍ପତ୍ତି ଯେଉଁ ଖଞ୍ଜା ଥିଲା, ଆମେ ତା ଦେହରେ ଦୀର୍ଘ 14-15 ପୂର୍ବପୁରୁଷରୁ ଆମେ ରହି ଆସିଥିଲୁ। ଆମେ ଘର ଦ୍ୱାର ନଥିବା ସତ୍ତ୍ୱେ ଆମେ ଏଠି ଘର କରି ଯେବେ ତିଆରି ଚାଲିଛି ଏବେ ବର୍ତ୍ତମାନ ସୁଦ୍ଧା, ତାପରେ ଘର ଆମେ ସେଠୁ ଛାଡ଼ି ନଥିଲୁ। ଆସନ୍ତି 2 ଦିନ ଭିତରେ କହିଲେ, ତୁମେ ଘର ଖାଲି କର, ନହେଲେ ତୁମକୁ ବାଡ଼େଇକି ବିଦା କରିଦେବୁ।
କିଏ କହିଲେ ଆପଣଙ୍କୁ?
ପ୍ରଭାତ ଦାସ ଆଉ ତା ସହିତ ବିପିନ ତାଙ୍କ ସାନ ଭାଇ, ସିଏ ଅବଶ୍ୟ ଝଗଡ଼ାଝାଟି କରିନାହାନ୍ତି, କିନ୍ତୁ ପ୍ରଭାତ ଦାସ ହେଉଛି ମୁଖ୍ୟ ଅଭିଯୁକ୍ତ। ତା ସତ୍ତ୍ୱେ ଆମକୁ ଜବରଦସ୍ତ କହିଲେ ଘର ଖାଲି କରିଦେବୁ। ଆମେ ତା ଦେହରେ ଯେଉଁ ଘରଟା କରିଥିଲୁ ଅଧେ ଭାଙ୍ଗିକିରି ଆଇଲୁ, ଆଉ ଅବଶିଷ୍ଟ ଯେଉଁ ରହିଲା ଆମକୁ ଆମେ ରୋଷେଇବାସ କରି ଖାଇ ପିଇ ଆଉ ରହିବୁ। ଆମ ଘର କାମଟା ସରିଲେ ଆମେ ଏଠୁ ଯିବୁ। ତା ସତ୍ତ୍ୱେ ଆମକୁ ଜବରଦସ୍ତ ସକାଳ ଆଜି ଦିନ 1ଟା ବେଳେ ଆସିକିରି ଆମ ସାଙ୍ଗେ ଝଗଡ଼ାଝାଟି କରି ମୋ ବୋଉକୁ ଦାରେ ହାଣିଦେଲା। ମୁଁ ସେୟା ପଚାରିବାରୁ ମୋତେ କହୁଛି ଶଳା ବାଇଁଶ, ଖରାପ ଭାଷା କହିକିରି ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୋତେ ମୋ ବୋଉକୁ ଆସି ଦାରେ ହାଣି ଦେଇଛନ୍ତି। ହାଣିଦେଲା ପରେ ଆମ ଜିନିଷପତ୍ର ସବୁ ବାହାରେ ଦେଖନ୍ତୁ, ଏଇଠି ପଡ଼ିଛି ବାହାରେ ସବୁ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଆମେ ବର୍ତ୍ତମାନ ଏଫଆଇଆର୍ ଥାନାରେ ଦେଇକି ଆସିଲୁ। ମୋ ବୋଉ ନାଁ ହେଉଛି ସଂଯୁକ୍ତା ଦାସ, ବର୍ତ୍ତମାନ ଏଫଆଇଆର୍ ଦେଇକି ଆସିଲେ।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟ?
ପୋଲିସ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲା ପରେ ଜଣାପଡ଼ିବ। କହିକିରି କହିଛନ୍ତି ଆମେ ଯିବୁ, ଇନକ୍ୱାରିକି ଯିବୁ ବୋଲି।
ଆପଣ କ'ଣ ଚାହୁଁଛନ୍ତି?
ମୋର ଆଉ ଗୋଟେ କଥା ଆଧାର ରହିଯାଇଛି। ଇଏ ମୂଳ କାରଣ ହେଉଛି, ଝଗଡ଼ାଝାଟିର ମୂଳ କାରଣ ହେଉଛି, ବିଗତ ଦିନରେ ତାଙ୍କ ଝିଅ ବାହାଘର ସକାଶେ ମୋ ଠାରୁ 70,000 50,000 ଟଙ୍କା, ଆମ ବାପାଙ୍କ ଠାରୁ 20,000 ଟଙ୍କା ନେଇଥିଲେ। ଯେହେତୁ 20,000 ଟଙ୍କା ମୁଁ ସେଇ ପଇସା ମାଗିବାରୁ ବିଭିନ୍ନ ଆଳ ଦେଖେଇକିରି ମୋ ସାଙ୍ଗରେ ଝଗଡ଼ାଝାଟି କରିଛନ୍ତି। ଝଗଡ଼ାଝାଟିର କୌଣସି କାରଣ ନାହିଁ, ଏଇ କେବଳ ଜବରଦସ୍ତ ପଇସା ମାଗିବାରୁ ମୋତେ ଜବରଦସ୍ତ ଘର ଖାଲି କରିବାକୁ କହୁଛନ୍ତି।